ନମସ୍କାର, ନ୍ୟୁଜ୍ ଏଟ୍ ୱାନ୍କୁ ସ୍ୱାଗତ କରୁଛି ମୁଁ ଧର୍ମଦତ୍ତ। ପ୍ରଥମ ହେଡଲାଇନ୍ସ। ସାରା ରାଜ୍ୟରେ ଆରମ୍ଭ ହୋଇଛି ସପ୍ତାହାନ୍ତ ସଟ୍ଡାଉନ୍। ଟ୍ୱିନ୍ ସିଟିରେ ଅମାନିଆଙ୍କୁ ସାବାଡ଼ କରୁଛି କମିଶନରେଟ୍ ପୋଲିସ। ନିୟୋଜିତ ଅଛନ୍ତି 20 ପ୍ଲାଟୁନ୍ ଫୋର୍ସ, 150 ଅଫିସରଙ୍କ ସହ 35ଟି ପିସିଆର୍ ମାରୁଛନ୍ତି ପହରା। ଦେଶରେ କଳବଳ କରୁଛି କରୋନା। 24 ଘଣ୍ଟାରେ 3,46,786 ନୂଆ ଆକ୍ରାନ୍ତ, 2624 ଜଣଙ୍କର ମୁଣ୍ଡ ନେଲା କରୋନା। 1,66,10,481 ପାର କଲା ପଜିଟିଭ୍ ସଂଖ୍ୟା। ରାଜ୍ୟରେ ଚିନ୍ତା ବଢ଼ାଉଛି କରୋନା। ଦିନକରେ 6647 ନୂଆ ପଜିଟିଭ୍। ଦିନକୁ ଦିନ ଚିନ୍ତା ବଢ଼ାଉଛି ଖୋର୍ଦ୍ଧା। ଆଜି ସର୍ବାଧିକ 1189 ଆକ୍ରାନ୍ତ ଚିହ୍ନଟ। ସେପଟେ ସୁନ୍ଦରଗଡ଼ରୁ ବାହାରିଲେ 788 ପଜିଟିଭ୍। ଅକ୍ସିଜେନ୍ ଅଭାବରେ ଅସ୍ତବ୍ୟସ୍ତ ଭାରତ। ଗୃହମନ୍ତ୍ରାଳୟର ବଡ଼ ନିଷ୍ପତ୍ତି। ଜର୍ମାନୀରୁ ମଗାଇବ 23 ମୋବାଇଲ ଅକ୍ସିଜେନ୍ ଜେନେରେସନ୍ ପ୍ଲାଣ୍ଟ। ଗୋଟିଏ ଘଣ୍ଟାରେ ତିଆରି କରିବ 2400 ଲିଟର ଅକ୍ସିଜେନ୍। ନୂଆ ସିଜେ ହେଲେ ଜଷ୍ଟିସ୍ ଏନ୍ଭି ରମଣା। 48ତମ ମୁଖ୍ୟ ବିଚାରପତି ଭାବେ ଶପଥ ପାଠ କରାଇଲେ ରାଷ୍ଟ୍ରପତି। 2022 ଅଗଷ୍ଟ 26 ପର୍ଯ୍ୟନ୍ତ ତୁଲାଇବେ ଦାୟିତ୍ୱ। ଏବଂ ବଢ଼ିଲା ଅନିଲ ଦେଶମୁଖଙ୍କ ଅଡୁଆ। ପୂର୍ବତନ ଗୃହମନ୍ତ୍ରୀ ଅନିଲ ଦେଶମୁଖଙ୍କ ଘର ସମେତ ଚାରିଟି ସ୍ଥାନରେ ସିବିଆଇ ରେଡ୍। ପୂର୍ବତନ ମୁମ୍ବାଇ ସିପି ଦୁର୍ନୀତି ଅଭିଯୋଗ ପରେ ରେଡ୍ କରିଛି ସିବିଆଇ। ଆସିବା ସମ୍ପୂର୍ଣ୍ଣ ଖବରକୁ। କରୋନା ମୁକାବିଲା ଲାଗି ମହାସଂଗ୍ରାମ। ରାଜ୍ୟରେ ଲାଗୁ ହେଲା ଦୁଇଦିନିଆ ସଟ୍ଡାଉନ୍। ରାଜ୍ୟର ସମସ୍ତ ସହରାଞ୍ଚଳରେ ଲାଗିଛି କଟକଣା। ଅମାନିଆଙ୍କୁ ସାବାଡ଼ କରିବା ଲାଗି ପୋଲିସ ଓ ପ୍ରଶାସନ ହୋଇଛି ତତ୍ପର। ଆଜିଠାରୁ ସାରା ରାଜ୍ୟରେ ସପ୍ତାହାନ୍ତ ସଟ୍ଡାଉନ୍ ଆରମ୍ଭ ହୋଇଛି। ଟ୍ୱିନ୍ ସିଟିରେ ଅମାନିଆଙ୍କୁ ସାବାଡ଼ କରୁଛି କମିଶନରେଟ୍ ପୋଲିସ। ରାଜ୍ୟରେ ସପ୍ତାହ ସଟ୍ଡାଉନ୍କୁ ନେଇ ପ୍ରତିକ୍ରିୟା ରଖିଛନ୍ତି ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ। ଭୁବନେଶ୍ୱର ଲୋକେ ସରକାରଙ୍କ ଗାଇଡଲାଇନ୍କୁ ସଠିକ୍ ଭାବେ ପାଳନ କରୁଛନ୍ତି। 20 ପ୍ଲାଟୁନ୍ ଫୋର୍ସ ସହ 150 ଜଣ ଅଫିସରଙ୍କୁ ନିୟୋଜିତ କରାଯାଇଛି। 35ଟି ପିସିଆର୍ ଭ୍ୟାନ୍କୁ ନିୟୋଜିତ କରାଯାଇଛି। ଜରୁରୀକାଳୀନ ସେବାକୁ ବାଦ୍ ଦେଇ ଅନ୍ୟ କାହାରିକୁ ଯିବାକୁ ଅନୁମତି ଦିଆଯାଏ ନାହିଁ। ଯେଉଁମାନେ ଆସୁଛନ୍ତି ସେମାନଙ୍କ ପରିଚୟପତ୍ର ଯାଞ୍ଚ କରି ଛଡ଼ାଯାଉଛି।
ବିଭିନ୍ନ ଜାଗାରେ ବିଭିନ୍ନ ଏତେ ଗୁଡ଼େ ପୋଷ୍ଟ ଲାଗିଛି, ଯୋଉଠି ଯାହା ଅଛି ଆବଶ୍ୟକ ଅନୁସାରେ କାମ କରାଯାଉଛି। ମୋର ପୁରା କୋଅପରେଟ୍ କରୁଛନ୍ତି। ଯେମିତି ମର୍ଣ୍ଣିଂ ୱାକ୍ରେ ଆମେ ଦେଖିଲୁ ଲୋକ ଆସିଲେନି, ତାପରେ ପ୍ରାୟ 6ଟା ପରଠୁ ଲୋକ ଫେରିଯିବା ପରିଲକ୍ଷିତ ହୋଇଥିଲା। ତେଣୁ ମୋର ବିଶ୍ୱାସ ଯେ ଏଇ ଯୋଉ କୋଅପରେସନଟା ଆସନ୍ତାକାଲି ବି କୋଅପରେଟ୍ ମାନେ ଆମେ ସକାଳୁ ଆମର ଡିପ୍ଲୟମେଣ୍ଟ ରହିଛି। ଆମେ କାଲି ବି ଲୋକମାନଙ୍କୁ ନିବେଦନ କରିଥିଲୁ ଯେ ଏଇ ଯୋଉ ସଟଡାଉନ କରୋନା ସଂକ୍ରମଣକୁ ରୋକିବାକୁ ହେଇଛି, ତେଣୁ ସେମାନେ କୋଅପରେଟ୍ କରନ୍ତୁ।
ଅନ୍ୟପଟେ ପୁରୀ ପୌରାଞ୍ଚଳରେ ସାପ୍ତାହିକ ସଟ୍ଡାଉନ୍ ଆରମ୍ଭ ହୋଇଛି। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆଜିଠାରୁ ପ୍ରତି ଶନିବାର ରବିବାର ସଟ୍ଡାଉନ୍ ଆରମ୍ଭ ହୋଇଛି। ସଟ୍ଡାଉନ୍ ପାଇଁ ପୁରୀ ସହରର ଜୀବନଯାତ୍ରା ଠପ୍ ହୋଇଯାଇଛି। କେବଳ ଅତ୍ୟାବଶ୍ୟକ ସେବାକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ବ୍ୟାବସାୟିକ ପ୍ରତିଷ୍ଠାନ ବନ୍ଦ ରହିଛି। ଅନ୍ୟପଟେ ପୂର୍ବ ନିଷ୍ପତ୍ତି ଅନୁଯାୟୀ ଆଜିଠାରୁ ପ୍ରତି ଶନିବାର ରବିବାର ଶ୍ରୀମନ୍ଦିର ବନ୍ଦ ରହିଛି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ସଟ୍ଡାଉନ୍ ଓ ଶ୍ରୀମନ୍ଦିର ବନ୍ଦ ରଖିଥିବା ଜଣାପଡ଼ିଛି।
ପୁରୀରେ ଯେଉଁ ଇନକ୍ରିଜିଂ ଟ୍ରେଣ୍ଡ ବର୍ତ୍ତମାନ ହେଉଛି, ପେଣ୍ଡେମିକ୍ କେସେସ୍ର ବାହାରୁଛି, ସେଥିପାଇଁ ଗତକାଲି ରାତି ପାଖରୁ 9ଟା ରାତି ପାଖରୁ ସୋମବାର ଦିନ ପର୍ଯ୍ୟନ୍ତ ସଟ୍ଡାଉନ୍ ପୁରୀ ମ୍ୟୁନିସିପାଲିଟି ଏବଂ 3ଟା ଏନ୍ଏସିରେ ତାକୁ ଇମ୍ପ୍ଲିମେଣ୍ଟ କରାହେଉଛି। ପୋଲିସ ପ୍ରଶାସନ ତରଫରୁ ସବୁ ଜାଗାରେ ତାକୁ ଷ୍ଟ୍ରିକ୍ଟଲି ଇମ୍ପ୍ଲିମେଣ୍ଟ କରିବା ପାଇଁ ପୋଲିସ ପର୍ସନାଲ ଡେପ୍ଲୟ ହେଇଛନ୍ତି, ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଦିଆଯାଇଛି। ଯେଉଁମାନଙ୍କର କାମ ନଥିବ ଅନ୍ନେସରୀ ଘରୁ କେହି ବାହାରନ୍ତୁ ନାହିଁ। ଯଦି ବି କେହି ବାହାରୁଛନ୍ତି ଫେସ୍ ମାସ୍କ ୟୁଜ୍ କରନ୍ତୁ ଏବଂ ଯେଉଁ ହୋଟେଲ ମାନଙ୍କୁ ବା ଯେଉଁ ଧର୍ମଶାଳା ଯେଉଁମାନେ କରିଛନ୍ତି ସେମାନଙ୍କୁ ମଧ୍ୟ ଅନୁରୋଧ ଯେ ୱେଷ୍ଟବେଙ୍ଗଲ ଯେଉଁମାନେ ରିଟର୍ଣ୍ଣ ତାଙ୍କୁ କେବେ ବର୍ତ୍ତମାନ ଏଲାଉ କରନ୍ତୁ ନାହିଁ।
ଦିନକୁ ଦିନ ବଢ଼ି ଚାଲିଥିବା କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ନିର୍ଦ୍ଦେଶ କ୍ରମେ ଆଜିଠୁ ସୁବର୍ଣ୍ଣପୁର ଜିଲ୍ଲାରେ ସପ୍ତାହାନ୍ତ ସଟ୍ଡାଉନ୍ ଆରମ୍ଭ ହୋଇଛି। ଆଜି ସକାଳ 6ଟାରୁ ଆରମ୍ଭ ହୋଇଥିବା ଏହି ଦୁଇଦିନିଆ ସଟ୍ଡାଉନ୍ରେ ତିନିଟି ସହରାଞ୍ଚଳର ସମସ୍ତ ଦୋକାନ ବଜାର, ହାଟ, ବ୍ୟବସାୟିକ ପ୍ରତିଷ୍ଠାନ ସମେତ ସମସ୍ତ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ ସବୁ ବନ୍ଦ ରହିଛି। ଏପରିକି ରାସ୍ତାଘାଟରେ ଅତ୍ୟାବଶ୍ୟକ ପରିବହନ ବ୍ୟତୀତ ଅନ୍ୟ କୌଣସି ଯାନବାହନ ଚଳାଚଳକୁ ବାରଣ କରାଯାଇଛି। ଜିଲ୍ଲାର ସଦର ମହକୁମା ସୁବର୍ଣ୍ଣପୁର ସହରର ବିଭିନ୍ନ ଛକରେ 3 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ଏହା ସହିତ ଅମାନ୍ୟଙ୍କଠାରୁ ଜରିମାନା ଅର୍ଥ ଆଦାୟ କରୁଛି ପୋଲିସ। ସଟ୍ଡାଉନ୍କୁ କଡ଼ାକଡ଼ି ଭାବେ ପାଳନ କରିବାକୁ ଜିଲ୍ଲା ପୋଲିସ ପ୍ରଶାସନ ତରଫରୁ ସମସ୍ତ ପଦକ୍ଷେପ ନିଆଯିବା ସହ ଲୋକଙ୍କ ସହଯୋଗ ବି ରହିଛି ବୋଲି ଆରକ୍ଷୀ ଅଧୀକ୍ଷକ ସୀତାରାମ ଶତପଥୀ କହିଛନ୍ତି।
Sonepur town municipality, Tarbha municipal NAC and Binka NAC, ତିନି ଜାଗାରେ ଆମର ୱିକେଣ୍ଡ ସଟଡାଉନ୍ ଆଜି କାଲି 2 ଦିନ ପାଇଁ କରାହେଉଛି। ଏଇଟା ପ୍ରଥମ ଥର ପାଇଁ ହେଉଛି। ସବୁ ଜାଗାରେ ସଫିସିଏଣ୍ଟ ପୋଲିସ ଡିପ୍ଲୟମେଣ୍ଟ ହେଇଛନ୍ତି, ଚେକ୍ ପଏଣ୍ଟ ସବୁ କରାହେଇଛି।
କରୋନାର ଦ୍ୱିତୀୟ ଲହରକୁ ନେଇ ଚିନ୍ତାରେ ସରକାର। ସଂକ୍ରମଣ ରୋକିବାକୁ ଆଜିଠାରୁ ଆରମ୍ଭ ହୋଇଛି ସପ୍ତାହାନ୍ତ ସଟ୍ଡାଉନ୍ ପ୍ରକ୍ରିୟା। ଫଳରେ କୋଣାର୍କରେ ଦୋକାନ ବଜାର ବନ୍ଦ ରହିବା ସହ ରାସ୍ତାଘାଟ ସମ୍ପୂର୍ଣ୍ଣ ଖାଁ ଖାଁ ହୋଇପଡ଼ିଥିବା ଦେଖିବାକୁ ମିଳିଛି। କୋଣାର୍କରେ କିଭଳି ରହିଛି ସ୍ଥିତି, ସେ ନେଇ ଅଧିକ ସୂଚନା ଦେଇଛନ୍ତି ଆମ କୋଣାର୍କ ପ୍ରତିନିଧି ପ୍ରକାଶ କାଣ୍ଡି।
ସରକାରଙ୍କ ଗାଇଡଲାଇନ ଅନୁଯାୟୀ ଯାହା ଶନିବାର ରବିବାର ସଟ୍ଡାଉନ୍ କରାଯାଇଛି, ସିଧାସଳଖ ଚିତ୍ର ଆପଣ ଦେଖିବୁ। କୋଣାର୍କ ବଜାର ଉପରେ ଆମେ ଅଛୁ, ଯାହା ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ସଜାଗ ଅଛି ଏବଂ ଯେଉଁମାନେ ଅତ୍ୟାବଶ୍ୟକ କାର୍ଯ୍ୟକ୍ରମ ପାଇଁ ଯାଉଛନ୍ତି ସେମାନଙ୍କୁ ଗାଡ଼ିକି ଜବରଦସ୍ତ ଦେଖୁଛନ୍ତି ଏବଂ ତନାଘନା ତଦନ୍ତ କରୁଛନ୍ତି। ଯାହା ଦେଖିବାକୁ ହେଉଛି, କୋଣାର୍କରେ ସମ୍ପୂର୍ଣ୍ଣ ଲୋକମାନେ ସହଯୋଗ କରୁଛନ୍ତି, ହାତ ବଢ଼ିଛନ୍ତି ଏବଂ କୋଣାର୍କବାସୀ ପୋଲିସ ସହଯୋଗ କରୁଛନ୍ତି। ଆମ ସହିତ କୋଣାର୍କ କିଛି ଥାନା ଅଧିକାରୀ ଅଛନ୍ତି, ପଚାରି ବୁଝିବା। ସାର୍, କିପରି ରହିଛି ଆଜିର ଯେଉଁ ଶନିବାର ରବିବାର ସଟ୍ଡାଉନ୍ କରାଯାଇଛି କୋଣାର୍କକୁ, ଆଉ କୋଣାର୍କ ଯେଉଁ ଲୋକମାନେ ଆପଣ କିପରି ଗ୍ରହଣ କରୁଛନ୍ତି, ଆଉ କୋଭିଡର ନିୟମ କିପରି ଭାବରେ ସେମାନେ ମାନୁଛନ୍ତି?
କୋଭିଡର ନିୟମ ଯେଉଁ ପାଣ୍ଡାମିକ 19 2019, ତାର ଯେଉଁ ରୁଲ ରେଗୁଲେସନ, ମାସ୍କ ପରିଧାନ ଏବଂ ସାମାଜିକ ଦୂରତା ସମସ୍ତେ 99% ଲୋକ ମାନୁଛନ୍ତି ଏବଂ ଏହାକୁ କେମିତି କରୋନାକୁ ପ୍ରତିହତ କରାଯାଇପାରିବ ସେମାନେ ସଚେତନ ଅଛନ୍ତି।
ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ସଜାଗ ଅଛି ଯେ କୋଣାର୍କର ଯେଉଁ ଅମାନିଆମାନଙ୍କୁ, କିଛି ଅମାନିଆମାନଙ୍କୁ ମଧ୍ୟ ସାବାଡ଼ କରୁଛନ୍ତି ଏବଂ ଯେଉଁ ମୁଁ କ୍ୟାମେରା ପର୍ସନ କହିବି, ଦେଖନ୍ତୁ, ଦେଖାଇବେ କିପରି ଭାବରେ ରହିଛି ବର୍ତ୍ତମାନ ଗାଡ଼ି। ସେମାନେ ଗୋଟି ଗୋଟି ଗାଡ଼ି ଯାଞ୍ଚ କରୁଛନ୍ତି ଏବଂ ଗାଡ଼ିର କୌଣସି ନୀତି କାର୍ଯ୍ୟ ଯାଉଛନ୍ତି, ସେ କ'ଣ ପାଇଁ ଯାଉଛନ୍ତି, କ'ଣ ପାଇଁ କ'ଣ ତାଙ୍କ କାମ ଥିଲା ଏବଂ କିପରି ଭାବରେ ଯାଉଥିଲେ, ଆମ ସହିତ ପଚାରି ବୁଝିବା କ'ଣ ରହୁଛି ଆଉ ତାଙ୍କର ପରିଚୟ ରହିବ। ଆଜ୍ଞା, ଆପଣ ଜାଣିଛନ୍ତି ସଟ୍ଡାଉନ୍ ଚାଲିଛି। ସାର୍, ଦେଖନ୍ତୁ, ସଟ୍ଡାଉନ୍ ଚାଲିଛି, କିପରି ଭାବରେ ଆପଣ ଆସୁଛନ୍ତି, କ'ଣ କହିବେ ଆଜ୍ଞା?
ଗ୍ରସରୀ ଡେଲିଭରି କରିବା ପାଇଁକି ଯାଉଛି, ଗୋଡାଉନକୁ ଗଲେ ଗ୍ରସରୀର ଡେଲିଭରି ହେବ।
ଯେ ଆପଣଙ୍କ ଯେଉଁ ସରକାର ଗାଇଡଲାଇନ୍ ଆପଣ ନିଶ୍ଚିତ ମାନିବା ଦରକାର।
ଆଜ୍ଞା।
ଯେ କିପରି ଭାବରେ ଆପଣ ଗ୍ରୋସରୀ ଯିବା ସମୟରେ ଆପଣ କିଛି I card ରଖିଛନ୍ତି କି ପ୍ରମାଣପତ୍ର ରଖିଛନ୍ତି?
ନା, ଆମ ନିଜର ଗୋଡାଉନ ଅଛି, ଦୋକାନ ଅଛି ନିଜର।
ଯେଉଁମାନେ ମେଡିକାଲକୁ ଆସୁଛନ୍ତି, ଯେଉଁମାନେ ମେଡିକାଲ ଆସୁଛନ୍ତି, ସେମାନେ ମେଡିକାଲ ସେବା ପାଇବେ, କିପରି ଭାବେ ସୁରକ୍ଷିତରେ ଯିବେ ଏବଂ ଯେଉଁମାନେ ମେଡିକାଲ ସେବା ଯେଉଁମାନେ ଅମାନିଆ ଆସୁଛନ୍ତି ସେମାନଙ୍କୁ ମଧ୍ୟ ସାବାଡ଼ କରୁଛନ୍ତି। ଦେଖିବାର ଅଛି ଏଭଳି ପ୍ରତ୍ୟେକ ଜିଲ୍ଲାରେ ଏପରି କରାଗଲେ କି କୋଣାର୍କ ଯେପରି କରାଯାଉଛି, ପ୍ରତ୍ୟେକ ଗୋପ ହେଉ, ନିମାପଡ଼ା ହେଉ, କାକଟପୁର ଅସ୍ତ୍ର କରାଗଲେ ନିଶ୍ଚିତ ଭାବରେ ଲୋକମାନେ କୋଭିଡରୁ ଦୂରେଇ ଯିବେ। କୋଣାର୍କରୁ ପ୍ରକାଶ କାଣ୍ଡିଙ୍କ ରିପୋର୍ଟ, MBC news.
ଅନ୍ୟପଟେ ପିପିଲିରେ ମଧ୍ୟ ଦେଖିବାକୁ ମିଳିଛି ସଟ୍ଡାଉନର ପ୍ରଭାବ। ତେବେ ପିପିଲିରେ କିଭଳି ରହିଛି ଏହାର ସ୍ଥିତି, ତାକୁ ନେଇ ଅଧିକ ଆଲୋଚନା କରିଛନ୍ତି ଆମ ପିପିଲି ପ୍ରତିନିଧି ପ୍ରତାପ ବାରିକ।
ସିଧାସଳଖ ଚିତ୍ର ଦେଖାଉଛି, ଦେଖନ୍ତୁ, ଆମେ ଆସି ପହଞ୍ଚୁ ପୁରୀ ଜିଲ୍ଲା ପିପିଲି ହାଟ ଛକରେ। ପୋଲିସ ତାର ରହିଛି, ପଇଁତରା ମାରୁଛି, ଗାଡ଼ି ମଧ୍ୟ ଆଉଛି, ତାକୁ ମଧ୍ୟ ଯାଞ୍ଚ କରିବା ପାଇଁ ବର୍ତ୍ତମାନ ରହୁଛି। ବିଭିନ୍ନ ପ୍ରକାର ଅତ୍ୟାବଶ୍ୟକ ସାମଗ୍ରୀ ଉପରେ କଟକଣା ଜାରି କରାଯାଇଛି ଏବଂ ଯେଉଁଥିପାଇଁ ଗାଡ଼ି ଘୋଡ଼ା ଯେଉଁ ଯାଉଛନ୍ତି ମାଲବାହୀ ଗାଡ଼ି, ତାକୁ ମଧ୍ୟ ଛାଡ଼ି ଦିଆଯାଉଛି ଏବଂ ଲୋକମାନେ ଯେଉଁ ଗନ୍ତବ୍ୟସ୍ଥଳ ଯାଉଛନ୍ତି ତାକୁ ମଧ୍ୟ ଚେକିଂ କରାଯାଉଛି, କେଉଁମାନେ ଯାଉଛନ୍ତି, କେଉଁମାନେ ଆସୁଛନ୍ତି ଏବଂ ସେଥିପାଇଁ ମଧ୍ୟ କଟକଣା କରାଯାଇଛି। ସିଧାସଳଖ ଦେଖନ୍ତୁ, ହାଟ ଛକ ଉପରେ ପୁରୀ ଭୁବନେଶ୍ୱର ଜାତୀୟ ରାଜପଥ ଏବଂ ଜଟଣୀରୁ ପିପିଲି ଆସୁଥିବା ରାସ୍ତାକୁ ବର୍ତ୍ତମାନ ବ୍ୟାରିକେଡ ମାଧ୍ୟମରେ ପୋଲିସ ମଧ୍ୟ ରଖାଯାଇଛି। ଗାଡ଼ି ଘୋଡ଼ା ଯେଉଁ ରହୁଛି ତାଙ୍କ ଭିତରେ ବର୍ତ୍ତମାନ ଚେକିଂ କରାଯାଉଛି। ସିଧାସଳଖ ଆମେ ଜଣେ ପଥଚାରୀକି ପଚାରିବା, ଯେଉଁ ଆସୁଛନ୍ତି କ'ଣ ପାଇଁ ଆଇଛନ୍ତି, ଆଜି ଯେହେତୁ କଟକଣା ଜାରି କରାଯାଇଛି। ଆପଣ ଦେଖନ୍ତୁ, ସରକାରଙ୍କର କଟକଣା ଜାରି କରାଯାଇଥିଲା, ଆପଣ ଆଜି ସଟଡାଉନ କୁଆଡ଼େ ଯାଉଛନ୍ତି?
ଆଜ୍ଞା, ଆମେ ଯାଉଛୁ ରାଜମିସ୍ତ୍ରୀ କାମ କରିବାକୁ। ସେଠି ତ ସାମାନ ପତ୍ର ଧରିଛୁ, ତେଣୁ ସେଥିପାଇଁ ଆମେ ତ ଗହିରେ କାମ କରିବୁ, ତେଣୁକରି ନିଜର
ସଟଡାଉନ ଥିଲା, ସରକାର କହିଥିଲେ ଆପଣ ରହିବା ପାଇଁ, ଯେହେତୁ ମହାମାରୀ, ନିଜ ଜୀବନ ବଞ୍ଚିବା ପାଇଁ ଆପଣ।
ଆଜ୍ଞା, ସେଇଟା ତ ଠିକ୍ ଯେ ଆମେ ତ କାମ କରିବୁ ଗହିରେ ନା, ତେଣୁକରି ଆମେ ଘରେ ବସିବା ଅପେକ୍ଷା ଆମେ 2 କିଲୋମିଟର କାମ କରିବୁ।
ସରକାର ନୀତି ନିୟମ, ମାସ୍କ, ସାନିଟାଇଜର ଦେଖନ୍ତୁ, ସରକାରଙ୍କ ନୀତି ନିୟମକୁ ପାଳନ କରୁଛନ୍ତି ଜଣେ ପଥଚାରୀ।
ଆଜ୍ଞା।
କର୍ମ କାର୍ଯ୍ୟ କରିବା ପାଇଁ ବର୍ତ୍ତମାନ ସରକାର ନୀତି ନିୟମ ଥିଲେ ମଧ୍ୟ ବଞ୍ଚିବା ପାଇଁ ସେ ରାୟ ନେଇକି ଯାଇଛନ୍ତି ଏବଂ ସତ ସରକାର ନୀତି ନିୟମ ପାଳନ କରିବେ।
କଟକ ସାଲେପୁର ପୋଷ୍ଟ ଅଫିସରେ କୋଭିଡ ନିୟମକୁ ଉଲ୍ଲଂଘନ କରାଯାଇଥିବା ଅଭିଯୋଗ। ପ୍ରଶାସନ ବିନା ଅନୁମତିରେ ଜଣେ କର୍ମଚାରୀଙ୍କ ବିଦାୟକାଳୀନ ସମ୍ବର୍ଦ୍ଧନା ପାଇଁ କୋଭିଡ ପାଇଁ ଭୋଜିଭାତିର ଆୟୋଜନ କରାଯାଇଥିଲା। ଏନେଇ ସାଲେପୁର ପୋଲିସ ଓ ତହସିଲ ପ୍ରଶାସନ ସ୍ୱତନ୍ତ୍ର ସ୍କ୍ୱାଡ୍ ମିଳିତ ଭାବେ ଚଢ଼ାଉ କରିଥିଲା। ଏ ସମୟରେ ପୋଲିସ 3000 ଟଙ୍କା ଫାଇନ୍ ଆଦାୟ କରିଛି। ବଲାଙ୍ଗୀରରେ ଦିନକୁ ଦିନ ଦେଖିବାକୁ ମିଳୁଛି କରୋନା କାୟା। ତେଣୁ ବଲାଙ୍ଗୀର ସମେତ 5ଟି ସହରାଞ୍ଚଳରେ ପୌର ପରିଷଦ ପକ୍ଷରୁ ଆଜିଠାରୁ ଡୋର୍ ଟୁ ଡୋର୍ ସ୍କ୍ରିନିଂ ଓ ପରୀକ୍ଷା ଅଭିଯାନ ଆରମ୍ଭ କରାଯାଇଛି। ଜିଲ୍ଲାରେ ଆରମ୍ଭ ହୋଇଥିବା ଅଭିଯାନକୁ ନେଇ ବଲାଙ୍ଗୀର ପୌର ନିର୍ବାହୀ ଅଧିକାରୀ ବିପିନ ବିହାରୀ ଦୀପଙ୍କ ସମେତ ସ୍ଥାନୀୟ ଅଙ୍ଗନବାଡ଼ି ଓ ଆଶାକର୍ମୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ବଲାଙ୍ଗୀର ପ୍ରତିନିଧି ବଳରାମ ମିଶ୍ର।
ବଲାଙ୍ଗୀର ଜିଲ୍ଲାରେ କରୋନା ସଂକ୍ରମଣ ଦିନକୁ ଦିନ ବେକାବୁ ହେବାକୁ ଯାଉଥିବା ବେଳେ ଏହା ଉପରେ ନିୟନ୍ତ୍ରଣ ରଖିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଉଛି। ବଲାଙ୍ଗୀର ଜିଲ୍ଲାର 5ଟି ୟୁଏଲବିରେ ପୌର ପ୍ରଶାସନ ପକ୍ଷରୁ ଆଜିଠାରୁ ଡୋର ଟୁ ଡୋର କ୍ୟାମ୍ପେନ୍ ସହ କରୋନା ପରୀକ୍ଷଣ ଆରମ୍ଭ କରାଯାଇଛି। ଆସନ୍ତୁ ସିଧାସଳଖ କଥା ହେବା ପୌର ନିର୍ବାହୀ ଅଧିକାରୀଙ୍କ ସହ, କ'ଣ ତାଙ୍କର ସୂଚନା ରହିଛି। ସାର୍, କ'ଣ କହିବେ, ଆଜି ଯେଉଁ ଡୋର ଟୁ ଡୋର କ୍ୟାମ୍ପେନ୍ ରହିଛି, ଏହାର ଉଦ୍ଦେଶ୍ୟ କ'ଣ ରହିଛି, କେଉଁଭଳି ଭାବେ ଏହାକୁ କାର୍ଯ୍ୟକାରୀ କରୁଛି ପୌର ପ୍ରଶାସନ?
ହଁ, ଦେଖନ୍ତୁ ସାର୍, ଏଇଟା ଜିଲ୍ଲାପାଳ ମହୋଦୟଙ୍କ ନିର୍ଦ୍ଦେଶ କ୍ରମେ, ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ କ୍ରମେ ଆମର ବଲାଙ୍ଗୀର ଜିଲ୍ଲାରେ 5ଟା ULB ଯୋଉଟା ଅଛି, ସେଇଠି ସବୁ ଡୋର ଟୁ ଡୋର ମାନେ ସ୍କ୍ରିନିଂ ଆଉ ଟେଷ୍ଟିଂ ପାଇଁ ଏଇଟା କ୍ୟାମ୍ପେନ୍ ଆରମ୍ଭ କରିଛୁ ଆଜିଠୁ।
ଧନ୍ୟବାଦ ସାର୍। ନିଶ୍ଚିତ ଭାବରେ ଆମେ କଥା ହେଉଥିଲେ ବଲାଙ୍ଗୀର ପୌର ନିର୍ବାହୀ ଅଧିକାରୀ ବିପିନ ବିହାରୀ ଦୀପଙ୍କ ସହ। ସାର୍ ଯାହା ସୂଚନା ଦେଉଥିଲେ, ଆଜିଠାରୁ ସ୍କ୍ରିନିଂ ଏବଂ ଟେଷ୍ଟିଂ ଆରମ୍ଭ ହୋଇଯାଇଛି। ତ ନିଶ୍ଚିତ ଭାବେ ଆମେ କଥା ହେବା ବଲାଙ୍ଗୀର ସହର 10 ନମ୍ବର ୱାର୍ଡର ସୁତପଡ଼ାର ଯିଏ ଅଙ୍ଗନବାଡ଼ି କର୍ମୀ ରହିଛନ୍ତି, ତାଙ୍କର କ'ଣ ରହିଛି ସୂଚନା, କେଉଁଭଳି ଭାବରେ ସେମାନେ ଘରକୁ ଘର ଯାଇ ଲୋକଙ୍କୁ ସ୍କ୍ରିନିଂ କରୁଛନ୍ତି ଏବଂ ପରୀକ୍ଷା ପାଇଁ ତାଙ୍କୁ ପରାମର୍ଶ ଦେଉଛନ୍ତି। କ'ଣ କହିବେ ଆପଣ, 10 ନମ୍ବର ୱାର୍ଡରେ କେମିତି ସ୍କ୍ରିନିଂ କରୁଛନ୍ତି?
10 ନମ୍ବର ୱାର୍ଡରେ ଆମେ ଘରକୁ ଘର ଯାଉଛୁ। ଘରକୁ ଘର ଯାଇକିରି ଆମେ ସର୍ଭେ କରୁଛୁ। ତାଙ୍କର ନାଁ ପଚାରିକିରି, ହେଡ୍ ଅଫ୍ the member ନାଁ ପଚାରିକିରି ଘରର ସମସ୍ତଙ୍କୁ କେମିତି ଭଲ ଅଛନ୍ତି କି ନାହିଁ, ତାଙ୍କର କାହାର ମୁଣ୍ଡ ବିନ୍ଧୁଛି, କାହାକେ ଜ୍ୱର ଆଣୁଛି, ଥଣ୍ଡା ହେଉଛି ବୋଲି ପଚାରୁଛୁ। ଯଦି ତାଙ୍କର ସମସ୍ତେ ଠିକ୍ ଅଛନ୍ତି, ତାଙ୍କୁ ତଥାପି ତାଙ୍କୁ ଆମେ ବାର୍ତ୍ତା ଦେଉଛୁ ଯେ ନାଇଁ, ଆଉ ଏଇଟା ଯଦି ମାନେ ଭିଡ଼ ଜାଗାକେ ଯିବ ନାହିଁ, ଆଉ ସାନିଟାଇଜର କରବ, ମାସ୍କ ପିନ୍ଧିକିରି ଯାଅ।
ନିଶ୍ଚିତ ଭାବରେ ଯାହା ସୂଚନା ଦେଉଥିଲେ ଅଙ୍ଗନବାଡ଼ି କର୍ମୀ, ସେମାନେ ବର୍ତ୍ତମାନ 105ଟି ପରିବାରର ସ୍କ୍ରିନିଂ ସରିଛି ଏବଂ 6 ଜଣଙ୍କୁ ଟୋକନ ଦେଇ ପରୀକ୍ଷା ପାଇଁ ଗାନ୍ଧୀନଗର ଗାନ୍ଧୀ ଷ୍ଟାଡିୟମକୁ ପଠାଯାଇଛି। ଆମେ କଥା ହେବା ଆଶା କର୍ମୀ ଯିଏ ରହିଛନ୍ତି ସୁତପଡ଼ାର, କ'ଣ ଦେବେ ସୂଚନା, କେଉଁ ଭଳିଆ ଆପଣମାନେ ସ୍ୱାସ୍ଥ୍ୟ ପରୀକ୍ଷା କରୁଛନ୍ତି ସୁତପଡ଼ାବାସୀଙ୍କର?
ଆମେ ଡୋର ଟୁ ଡୋର ସର୍ଭେ କରୁଛୁ। ସମସ୍ତଙ୍କୁ ସେଇ ଅଙ୍ଗନବାଡ଼ି ଦିଦି ଯେମିତି କହିଲେ, ସମସ୍ତଙ୍କୁ ସେଇ କଥା ପଚରାଉଛୁ, କାହାର ଦେହ ପା କେନ୍ତା ଅଛି, ଆଉ ସମସ୍ତଙ୍କୁ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ରହିବା ଲାଗି କହୁଛୁ, ମାସ୍କ ପିନ୍ଧିକିରି ବାହାରବା ଲାଗି କହୁଛୁ, ବାହାରୁ ଆସିଲେ ସାନିଟାଇଜର କରବା ଲାଗି କହୁଛୁ।
କେତେ ଦିନ ତକ ଚାଲିବ ଏଇଟା?
ଏଇଟା ଆମର 27 ତାରିଖ ତକ, ଆମର 10 ନମ୍ବର ୱାର୍ଡର 27 ତାରିଖ ତକ ଚାଲବା। ଆଉ ଗୋଟେ କଥା କହୁଛୁ, ଯଦି କାହାର କାମ ନାଇଁ ନ ବୋଲେ ବିନା ମତଲବରେ ଘରୁ ନେଇ ବାହାର ବୋଲିକରି ସେମାନଙ୍କୁ ସୂଚନା ଦଉଛୁ।
ନିଶ୍ଚିତ ଭାବରେ ଆମେ କଥା ହେଉଥିଲେ ଯେଉଁ ସ୍କ୍ରିନିଂ ଟିମ୍ ରହିଛନ୍ତି ପୌର ନିର୍ବାହୀ ଅଧିକାରୀଙ୍କ ନେତୃତ୍ୱରେ ବର୍ତ୍ତମାନ ବଲାଙ୍ଗୀର ସହର 10 ନମ୍ବର ୱାର୍ଡରେ ଆମେ ଦେଖୁଥିଲେ ସ୍କ୍ରିନିଂ କରାଯାଉଛି, ଡୋର ଟୁ ଡୋର କ୍ୟାମ୍ପେନ୍ ଆରମ୍ଭ ହୋଇଯାଇଛି ଏବଂ ଏମାନେ ଯେଉଁ କ୍ୟାମ୍ପେନ୍ ଟିମ୍ ରହିଛନ୍ତି, ଏମାନେ ଡୋର ଟୁ ଡୋର ସ୍କ୍ରିନିଂ କରିବା ସହ ଯାହାର କିଛି ଲକ୍ଷଣ ରହୁଛି ତାଙ୍କୁ କରୋନା ପରୀକ୍ଷା ପାଇଁ ଗାନ୍ଧୀନଗର ପଡ଼ାସ୍ଥିତ ଗାନ୍ଧୀ ପାଠାଗାର ଯେଉଁ ପରୀକ୍ଷାଗାର ରହିଛି, ଅସ୍ଥାୟୀ ପରୀକ୍ଷାଗାର, ସେଠି କରୋନା ପରୀକ୍ଷା ପାଇଁ ପଠାଯାଉଛି। ବଲାଙ୍ଗୀର ସହର ସୁତପଡ଼ାରୁ Balaram Mishra, MBC news.
Corona ସଂକ୍ରମିତ ଚେନ୍କୁ ରୋକିବା ପାଇଁ ଆଜି ଭଦ୍ରକ ଜିଲ୍ଲାରେ ଜାରି ହୋଇଛି ସପ୍ତାହାନ୍ତ ସଟ୍ଡାଉନ୍। ଭଦ୍ରକ ସହର ତଥା ଆଖପାଖ ତିନିଟି ପଞ୍ଚାୟତ, ବାସୁଦେବପୁର ପୌରାଞ୍ଚଳ ଏବଂ ଧାମନଗର ଓ ଚାନ୍ଦବାଲି ଏନ୍ଏସି ଅଞ୍ଚଳରେ ଏହି ସଟ୍ଡାଉନ୍ ଜାରି ହୋଇଛି। ପ୍ରତି ଶନିବାର ଓ ରବିବାର ଏହି ସଟ୍ଡାଉନ୍ ଜିଲ୍ଲାରେ ସବୁ ସହରାଞ୍ଚଳରେ ଜାରି ରହିବ। ସଟ୍ଡାଉନ୍ ଯୋଗୁଁ ଭଦ୍ରକ ସହରରେ କେବଳ ଅତ୍ୟାବଶ୍ୟକ ଦୋକାନ ବ୍ୟତୀତ ଅନ୍ୟ ସବୁ ଦୋକାନ ବଜାର ବନ୍ଦ ରହିଛି। ସହରର ବିଭିନ୍ନ ଛକମାନଙ୍କରେ ବ୍ୟାରିକେଡ୍ କରାଯିବା ସହ ପୋଲିସ ଚେକିଂ କରୁଛି। ଯେଉଁ ବ୍ୟକ୍ତି ସହରକୁ ଆସୁଛନ୍ତି, ସେମାନଙ୍କ ଜରୁରୀ କାଗଜପତ୍ର ଦେଖିବା ପରେ ସହର ମଧ୍ୟକୁ ଛାଡ଼ୁଛି ପୋଲିସ। ଅମାନିଆ ଭାବେ ଯେଉଁମାନେ ଏହି କୋଭିଡ ନିୟମ ଉଲ୍ଲଂଘନ କରୁଛନ୍ତି, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉଛି। ସମସ୍ତ ଜନସାଧାରଣ ଏହାକୁ ମାନିବା ସହ ପ୍ରଶାସନକୁ ସହଯୋଗ କରିବା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ନିବେଦନ କରାଯାଉଛି। ଦେଶରେ କାୟା ବିସ୍ତାର କରିବାରେ ଲାଗିଛି କରୋନା ସଂକ୍ରମଣଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ 3,46,786 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 2624 ଜଣଙ୍କର ମୃତ୍ୟୁ ହୋଇଛି। ନୂଆ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ମୋଟ ପଜିଟିଭ୍ ସଂଖ୍ୟା 1,66,10,481 ପାର କରିଛି। ସେହିଭଳି ବର୍ତ୍ତମାନ ସୁଦ୍ଧା 25,52,940 ସକ୍ରିୟ ଆକ୍ରାନ୍ତ ଥିବାବେଳେ 1,38,74,997 ସୁସ୍ଥ ହୋଇଛନ୍ତି। ଏହାସହ ଆଜିର ମୃତ୍ୟୁକୁ ମିଶାଇ ମୋଟ 1,89,544 ଜଣ କରୋନାରେ ପ୍ରାଣ ହରାଇଛନ୍ତି। ଅନ୍ୟପଟେ 13,83,79,832 ଜଣଙ୍କୁ ଟିକାକରଣ ହୋଇଥିବା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ମିଳିଛି। ଅନ୍ୟପଟେ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ଗତ 24 ଘଣ୍ଟାରେ ରାଜ୍ୟରେ 6647 ନୂଆ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 1189 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅନୁଗୁଳରୁ 141, ବାଲେଶ୍ୱରରୁ 53, ବରଗଡ଼ରୁ 290, ଭଦ୍ରକରୁ 41, ବଲାଙ୍ଗୀରରୁ 234, ବୌଦ୍ଧରୁ 39, କଟକରୁ 336, ଦେବଗଡ଼ରୁ 34, ଢେଙ୍କାନାଳରୁ 34, ଗଜପତିରୁ 96, ଗଞ୍ଜାମରୁ 161, ଜଗତସିଂହପୁରରୁ 65, ଯାଜପୁରରୁ 133, ଝାରସୁଗୁଡ଼ାରୁ 343, କଳାହାଣ୍ଡିରୁ 361, କନ୍ଧମାଳରୁ 26, କେନ୍ଦ୍ରାପଡ଼ାରୁ 47, କେନ୍ଦୁଝରରୁ 183, କୋରାପୁଟରୁ 67, ମାଲକାନଗିରିରୁ 17, ମୟୂରଭଞ୍ଜରୁ 122, ନବରଙ୍ଗପୁରରୁ 224, ନୟାଗଡ଼ରୁ 110, ନୂଆପଡ଼ାରୁ 559, ପୁରୀରୁ 395, ରାୟଗଡ଼ାରୁ 116, ସମ୍ବଲପୁରରୁ 175, ସୋନପୁରରୁ 2, ସୁନ୍ଦରଗଡ଼ରୁ 788 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଷ୍ଟେଟ୍ପୁଲରୁ ବାହାରିଛନ୍ତି 266 ଆକ୍ରାନ୍ତ।
ଦିନକୁ ଦିନ କରୋନା ଭାଇରସ ମାମଲା ବୃଦ୍ଧି ପାଉଥିବା ବେଳେ ଭାରତରେ ଅକ୍ସିଜେନର ଘୋର ଅଭାବ ଦେଖାଦେଇଛି। ଏହାରି ମଧ୍ୟରେ ଗୃହ ମନ୍ତ୍ରାଳୟ ନେଇଛି ବଡ଼ ନିଷ୍ପତ୍ତି। ଜର୍ମାନୀରୁ 23 ମୋବାଇଲ ଅକ୍ସିଜେନ୍ ଜେନେରେସନ୍ ପ୍ଲାଣ୍ଟ ବିମାନ ଦ୍ୱାରା ମଗାଇବା ପାଇଁ ନିଷ୍ପତ୍ତି ନେଇଛି। ଏହା ଆସିବା ଦ୍ୱାରା ଗୋଟିଏ ଘଣ୍ଟାରେ 2400 ଲିଟର ଅକ୍ସିଜେନ୍ ତିଆରି କରାଯାଇପାରିବ। ଏହାକୁ ନେଇ ରକ୍ଷା ମନ୍ତ୍ରାଳୟର ମୁଖ୍ୟ ପ୍ରବକ୍ତା ଏ ଭରତ ଭୂଷଣ ବାବୁ ସୂଚନା ଦେଇଛନ୍ତି। ଗୋଟିଏ ପଟେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବା ବେଳେ ଅନ୍ୟପଟେ ଅକ୍ସିଜେନର ଅଭାବ ଚିନ୍ତାକୁ ଦ୍ୱିଗୁଣିତ କରିବା ଲାଗିଛି। ଦିଲ୍ଲୀର ଜୟପୁର ଗାର୍ଡେନ ହସ୍ପିଟାଲରେ ଅକ୍ସିଜେନ ଅଭାବ ହେତୁ 20 ଜଣ ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ଡାକ୍ତରଙ୍କ କହିବା ମୁତାବକ 3.5 ମେଟ୍ରିକ୍ ଟନ୍ ଅମ୍ଳଜାନ ଦିଆଯାଉଛି। ଆମକୁ ସନ୍ଧ୍ୟା 5ଟା ସୁଦ୍ଧା ପହଞ୍ଚିବାକୁ ଥିଲା, କିନ୍ତୁ ଏହା ମଧ୍ୟରାତିରେ ପହଞ୍ଚିଥିଲା। ସେତେବେଳକୁ 20 ଜଣ ରୋଗୀଙ୍କର ମୃତ୍ୟୁ ହୋଇଥିଲା। ଜୟପୁର ଗୋଲ୍ଡେନ୍ ହସ୍ପିଟାଲର ମେଡିକାଲ ନିର୍ଦ୍ଦେଶକ ଡିକେ ବାଲୁଜା ଏହି ସୂଚନା ଦେଇଛନ୍ତି। ଏହାସହ ସେ କହିଛନ୍ତି, ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ଅତି କମ୍ରେ 215 କୋଭିଡ ରୋଗୀ ଗୁରୁତର ଏବଂ ଅମ୍ଳଜାନର ଅତ୍ୟାବଶ୍ୟକ ଆବଶ୍ୟକ ରହିଛି ବୋଲି ସେ ପ୍ରତିକ୍ରିୟା ଦେଇଛନ୍ତି। ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଭାବେ ଶପଥ ନେଲେ ଜଷ୍ଟିସ୍ ଏନ୍ଭି ରମଣା। ଦେଶର 48ତମ ମୁଖ୍ୟ ବିଚାରପତି ଭାବରେ ଶପଥ ପାଠ କରାଇଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ପ୍ରଧାନ ବିଚାରପତି ଦାୟିତ୍ୱରୁ ପ୍ରଧାନ ବିଚାରପତି ଏସ୍ ଏ ବୋବଡେ ଅବସର ନେବା ପରେ ଆଜି ଶପଥ ପାଠ କରି ସୁପ୍ରିମକୋର୍ଟର ନୂଆ ବିଚାରପତି ଭାବେ ଦାୟିତ୍ୱଭାର ସମ୍ଭାଳିଛନ୍ତି ଜଷ୍ଟିସ୍ ଏନ୍ଭି ରମଣା। ବୋବଡେ ଦୀର୍ଘ 22 ବର୍ଷ ଧରି ଦାୟିତ୍ୱ ନିର୍ବାହ କରିଥିଲେ। ବୋବଡେଙ୍କ ପାଇଁ ସୁପ୍ରିମକୋର୍ଟର ଶୁକ୍ରବାର ଏକ ବିଦାୟ ସମ୍ବର୍ଦ୍ଧନା ଉତ୍ସବ ଆୟୋଜନ କରାଯାଇଥିଲା। ବୋବଡେ ବିଦାୟ ଭାଷଣରେ କହିଥିଲେ ଯେ ଖୁସି, ସଦିଚ୍ଛା ଏବଂ ମଧୁର ସ୍ମୃତି ସହ ସୁପ୍ରିମକୋର୍ଟ ଛାଡ଼ୁଛନ୍ତି ଏବଂ ପ୍ରଧାନ ବିଚାରପତି ଭାବେ ଦାୟିତ୍ୱ ସମ୍ପାଦନରେ ସନ୍ତୁଷ୍ଟ ଅଛନ୍ତି। ଜଷ୍ଟିସ୍ ବୋବଡେ ସୁପ୍ରିମକୋର୍ଟରେ ତାଙ୍କ କାର୍ଯ୍ୟକାଳ ସମୟରେ ଐତିହାସିକ ଅଯୋଧ୍ୟା ରାୟ ସମେତ ଅନେକ ଗୁରୁତ୍ୱପୂର୍ଣ୍ଣ ମାମଲାର ରାୟ ଶୁଣାଇଥିଲେ। ମହାରାଷ୍ଟ୍ର ପୂର୍ବତନ ଗୃହମନ୍ତ୍ରୀ ଅନିଲ ଦେଶମୁଖଙ୍କ ଲାଗି ବଢ଼ିଲା ଅଡ଼ୁଆ। ତାଙ୍କ ବିରୋଧରେ ଆଗତ ଦୁର୍ନୀତି ଅଭିଯୋଗ କ୍ରମେ ସିବିଆଇ ପକ୍ଷରୁ ତାଙ୍କ ଘରେ ରେଡ୍ କରାଯାଇଛି। ଘର ସମେତ ମୋଟ 4ଟି ସ୍ଥାନରେ ରେଡ୍ ହୋଇଛି। ମୁମ୍ବାଇସ୍ଥିତ ତାଙ୍କ ବାସଭବନ ଓ ନାଗପୁରର 4ଟି ସ୍ଥାନରେ ଏହି ରେଡ୍ ଚାଲିଛି। ଅନିଲଙ୍କ ବିରୋଧରେ ହୋଇଥିବା ଦୁର୍ନୀତି ଅଭିଯୋଗର ସମସ୍ତ ତଦନ୍ତ ଗତ ଶୁକ୍ରବାର ଶେଷ ହେବା ପରେ ତାଙ୍କ ଘରେ ଏହି ରେଡ୍ କରାଯାଇଛି। ମୁମ୍ବାଇର ପୂର୍ବତନ ପୋଲିସ ଅଧିକାରୀ ପରମବୀର ସିଂଙ୍କ ଅଭିଯୋଗ କ୍ରମେ ଅନିଲଙ୍କ ନାଁରେ ମାମଲା ରୁଜୁ କରିଥିଲା ସିବିଆଇ। ଦୁର୍ନୀତି ମାମଲାର ତଦନ୍ତ କରିବା ଲାଗି ବମ୍ବେ ହାଇକୋର୍ଟ ସିବିଆଇ ହାତରେ ନ୍ୟସ୍ତ କରିଥିଲେ କ୍ଷମତା। ଉତ୍ତରାଖଣ୍ଡ ଚାମୋଲି ଗରୱାଲ ଜିଲ୍ଲାରେ ଗ୍ଲେସିୟର ଫାଟି ଯାଇଥିବା ସୂଚନା ମିଳିଛି। ଏ ଘଟଣାରେ ଏପର୍ଯ୍ୟନ୍ତ କେହି ମୃତାହତ ହୋଇନଥିବା କିମ୍ବା କୌଣସି କ୍ଷୟକ୍ଷତି ହୋଇନଥିବାର ଖବର ସାମ୍ନାକୁ ଆସିନାହିଁ। ହେଲେ ଏହାର ପ୍ରଭାବରେ ଋଷିଗଙ୍ଗା ନଦୀର ଜଳସ୍ତର 2 ଫୁଟ ବୃଦ୍ଧି ପାଇଥିବା ବେଳେ ନ୍ୟାସନାଲ ଡିଜାଷ୍ଟର ରେସ୍ପନ୍ସ ଫୋର୍ସ ଏହି ସୂଚନା ଦେଇଛି। ଏହାକୁ ନେଇ ଉତ୍ତରାଖଣ୍ଡ ସରକାର ସତର୍କ ସୂଚନା ଜାରି କରିଛନ୍ତି। ମୁଖ୍ୟମନ୍ତ୍ରୀ ତୀରଥ ସିଂ ରାୱତ ଟ୍ୱିଟ୍ କରି କହିଛନ୍ତି, ଗ୍ଲେସିୟର ସ୍ଖଳନ ହୋଇଥିବା ଖବର ମିଳିଛି। ଏଥିପାଇଁ ମୁଁ ସତର୍କ ସୂଚନା ଜାରି କରିବା ସହ ବିଆରଟିଓ ଏବଂ ଜିଲ୍ଲା ପ୍ରଶାସନ ସହ ଯୋଗାଯୋଗ ରଖିଛି। ସ୍ୱାଗତ। ଛତିଶଗଡ଼ ବିଜାପୁରରେ ମାଓବାଦୀଙ୍କ ବର୍ବର କାଣ୍ଡ। ଅପହରଣ କରିଥିବା ପୁଲିସ ଏସ୍ଆଇ ମୁରଲୀ ତାତିଙ୍କୁ ହତ୍ୟା କଲେ ମାଓବାଦୀ। ମାଓବାଦୀମାନେ ଛତିଶଗଡ଼ ବିଜାପୁର ଜିଲ୍ଲା ଗଙ୍ଗାଲୁରା ଥାନା ଅନ୍ତର୍ଗତ ପାଲନାରା ଗାଁରୁ ଅପହରଣ କରିନେଇଥିବା ପୁଲିସ ଏସ୍ଆଇଙ୍କୁ ହତ୍ୟା କରିଛନ୍ତି। ଗତକାଲି ରାତିରେ ଅପହୃତ ପୁଲିସ ଏସ୍ଆଇ ମୁରଲୀ ତାତିଙ୍କ ମୃତଦେହ ଛତିଶଗଡ଼ କୁସୁମପାର ଅଞ୍ଚଳରୁ ଉଦ୍ଧାର ହୋଇଛି। ପିଏଲ୍ଜି ଦ୍ୱାରା ତାଙ୍କୁ ମୃତ୍ୟୁଦଣ୍ଡ ଦିଆଯାଇଥିବା ମାଓବାଦୀମାନେ ପ୍ରେସ୍ ବିଜ୍ଞପ୍ତି ଜାରି କରି କହିଛନ୍ତି। ମୃତ ଏସ୍ଆଇ ବସ୍ତର ଜିଲ୍ଲା ଜଗଦଲପୁରଠାରେ କାର୍ଯ୍ୟରତ ଥିଲେ। ତେବେ ଅପହରଣ ପରେ ତାଙ୍କୁ ଛାଡ଼ିଦେବା ପାଇଁ ଏସ୍ଆଇଙ୍କ ପରିବାର ଲୋକେ ମାଓବାଦୀଙ୍କୁ ଗୁହାରି କରିଥିଲେ ମଧ୍ୟ ମାଓବାଦୀମାନେ ତାଙ୍କ ଗୁହାରି ଶୁଣିନଥିଲେ। ମୃତ ଏସ୍ଆଇଙ୍କ ଗାଁ ଲୋକଙ୍କୁ ହଇରାଣ କରିବା ସହ ମାଓବାଦୀଙ୍କୁ ଟାର୍ଗେଟ କରୁଥିବାରୁ ତାଙ୍କୁ ହତ୍ୟା କରାଯାଇଥିବା ମାଓବାଦୀମାନେ ପ୍ରେସ୍ ବିଜ୍ଞପ୍ତିରେ ଲେଖିଛନ୍ତି। ଚଳିତ ମାସ 3 ତାରିଖରେ ଛତିଶଗଡ଼ ସୁକୁମା ବିଜାପୁର ସୀମାରେ ଏନକାଉଣ୍ଟର ବେଳେ ମାଓବାଦୀମାନେ ସୁରକ୍ଷା ବଳଙ୍କ ଉପରେ ଆକ୍ରମଣ କରିବା ସହ 22 ଜଣ ଯବାନ ଶହୀଦ ହୋଇଥିଲେ। ଏହା ସହିତ ମାଓବାଦୀମାନେ କମାଣ୍ଡୋ ରାକେଶ୍ୱର ସିଂ ମାନହାର୍ସକୁ ଅପହରଣ କରିନେଇଥିଲେ। ତେବେ ଏପ୍ରିଲ 8ରେ ତାଙ୍କୁ ମାଓବାଦୀମାନେ ମୁକ୍ତ କରିଦେଇଥିଲେ। ବାସୁଦେବପୁର ଜଗନ୍ନାଥପୁର ଗାଁରେ ଦିବ୍ୟାଙ୍ଗ ମହିଳାଙ୍କୁ ନିର୍ଯାତନା ଅଭିଯୋଗ। ସୂଚନା ଅନୁସାରେ ଏହି ଗ୍ରାମର ସୁଭାଷ ମଲ୍ଲିକଙ୍କ ଝିଅ ମେନକା ମଲ୍ଲିକଙ୍କୁ ବାଉରିପଦା ଗ୍ରାମର ବନେଶ 2020 ମସିହାରେ ଏକ ମନ୍ଦିରରେ ବାହା ହୋଇଥିଲେ। ହେଲେ କିଛି ଦିନ ପରେ ମେନକାଙ୍କ ବାପଘରେ ଛାଡ଼ିଦେବାକୁ କହି ତାଠାରୁ ସୁନା ଅଳଙ୍କାର ଛଡ଼େଇ ନେବା ସହ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ। ତେବେ ଘଟଣାସ୍ଥଳରୁ ଦିବ୍ୟାଙ୍ଗ ମେନକା ଖସି ପଳାଇ ଆସିବା ପରେ ସ୍ୱାମୀଙ୍କ ନାଁରେ ଅଭିଯୋଗ କରିଛନ୍ତି।
ଆଉ ବାସୁଦେବପୁର ମନ୍ଦିରର ରାଧାକୃଷ୍ଣ ମନ୍ଦିରରେ ବାହାଘର ହେଇଥିଲା। ଆଉ ସିମୁଳିଆ ଥାନା, ଆଉ ଯେଉଁ ବରନାଗ ପୁଅ ମଣ୍ଟୁ ବାଉରିପଦା ଘର, ମୋତେ ବିବାହ କରିଥିଲା। ସୁନା ଗହଣା ପଇସା ନେଇଗଲା। ଆଉ ଯେଉଁ ପେମେଣ୍ଟ ମାନେ ପଲଟି କରିକିରି ମୋ ବାପା ମାଆକୁ ବାହାଘର କରିକିରି ମୋତେ ଏଇ ଅବସ୍ଥା ଅଧବାଟ ଛାଡ଼ି ଦେଇକିରି ମୁଁ ଯେଉଁ ହଇରାଣ ହେଉଛି।
ଦେବଗଡ଼ ସହର ମଠସାହି ଦୁର୍ଗା ମନ୍ଦିର ନିକଟସ୍ଥ ଜମିମାଳରୁ ଜଣେ ବ୍ୟକ୍ତିଙ୍କ ଅଗ୍ଧଦଗ୍ଧ ମୃତଦେହ ଉଦ୍ଧାର କରାଯାଇଛି। ମୃତକ ଜଣକ ହେଲେ ସେ ଅଞ୍ଚଳର ବିଶୁ ନାୟକ।
ଶନିବାର ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ମୃତଦେହରେ ଥିବା ଟାଟୁ ଏବଂ ପାଖରେ ପଡ଼ିଥିବା ଲକେଟ୍ ରାଜମିସ୍ତ୍ରୀ ବିଶୁ ନାୟକ ବୋଲି ଜଣାପଡ଼ିଛି। ମୃତକର ସ୍ତ୍ରୀ ଓ ବାପା ଆସି ଶବ ଚିହ୍ନଟ କରିଥିଲେ। ଦେବଗଡ଼ ପୋଲିସ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। କେନ୍ଦୁଝର ଆନନ୍ଦପୁର ଥାନା ବାଙ୍ଗିଡ଼ିରେ ଅଜଣା ଗାଡ଼ି ଧକ୍କାରେ ଜଣେ ଡ୍ରାଇଭରଙ୍କ ମୃତ୍ୟୁ। ମୃତକ ଟାଙ୍ଗିଆ ଅଞ୍ଚଳର ମଧୁପୂର୍ତ୍ତି ବୋଲି ସୂଚନା ମିଳିଛି। ବାଙ୍ଗିଡ଼ି ନିକଟରେ ଗାଡ଼ି ଅଟକାଇ ପାଖରେ ଥିବା ଢାବାକୁ ଯିବା ସମୟରେ ତାଙ୍କୁ ଏକ ଅଜଣା ଗାଡ଼ି ଧକ୍କା ଦେଇଥିଲା। ଫଳରେ ତାଙ୍କୁ ଗୁରୁତର ଅବସ୍ଥାରେ ସ୍ଥାନୀୟ ବାସିନ୍ଦା ସହାୟତାରେ ଆନନ୍ଦପୁର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏ ଘଟଣାକୁ ନେଇ ଆନନ୍ଦପୁର ପୋଲିସ ଏକ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଅଧିକ ତଦନ୍ତ ଜାରି ରଖିଛି। ପଶ୍ଚିମବଙ୍ଗରୁ ଆସୁଥିବା ଯାତ୍ରୀ ପର୍ଯ୍ୟଟକଙ୍କୁ କଡ଼ା ଯାଞ୍ଚ କରାଯାଉଛି। ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ତିନୋଟି ଟିମ୍ ଯାଞ୍ଚ କରୁଛି। ଗୋଟିଏ ଟିମ୍ ପୁରୀ ବେଳାଭୂମିରେ, ଗୋଟିଏ ଟିମ୍ ଚକ୍ରତୀର୍ଥ ରୋଡ, ଅନ୍ୟଟି ପୁରୀ ବଡ଼ଦାଣ୍ଡରେ ଯାଞ୍ଚ କରୁଛି। ବଡ଼ଦାଣ୍ଡରେ ଧର୍ମଶାଳା, ଲଜ୍ ଓ ହୋଟେଲ ଯାଞ୍ଚ କରୁଥିବା ସମୟରେ ଏନଫୋର୍ସମେଣ୍ଟ ଟିମ୍ ଅଧିକାରୀଙ୍କ ସୂଚନା ମିଳିଛି। ତେବେ ସଂକ୍ରମିତ ରାଜ୍ୟରୁ ଆସୁଥିବା ପର୍ଯ୍ୟଟକଙ୍କୁ କଡ଼ାକଡ଼ି ଯାଞ୍ଚ କରାଯାଉଛି।
ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ 22 ତାରିଖ ନିର୍ଦ୍ଦେଶ ଆସିଥିଲା। ତାପରେ ଆମ ଜିଲ୍ଲା ପ୍ରଶାସନ ତରଫରୁ ତିନୋଟି ଟିମ୍ ଗଠନ କରାଯାଇଥିଲା ଏବଂ ଯେଉଁ ତିନୋଟି ଟିମ୍ ବିଭିନ୍ନ ହୋଟେଲ ଏବଂ ଧର୍ମଶାଳା ଯେଉଁମାନେ କାଳେ କୌଣସି ନୂଆ ଯାତ୍ରୀଙ୍କୁ ରଖୁଛନ୍ତି, ତାଙ୍କୁ ଆମେ ସଚେତନ କରୁଛୁ ଏବଂ ଯଦି କୌଣସି ଯାତ୍ରୀ ଆସି ପହଞ୍ଚନ୍ତି, ସେମାନେ ଆସି ମ୍ୟୁନିସିପାଲିଟି କଲ୍ୟାଣ ମଣ୍ଡପରେ ରହିବା ପାଇଁ ଆମେ ସେମାନଙ୍କୁ ନିର୍ଦ୍ଦେଶ ଦେଇଛୁ। ସବୁ ରାଜ୍ୟ ଯେଉଁମାନେ ବାହାର ଫେରନ୍ତା ରାଜ୍ୟ ଆମେ ଦେଖୁଛୁ, ଏନଫୋର୍ସମେଣ୍ଟ ସେ ଜିନିଷକୁ ଲକ୍ଷ୍ୟ କରୁଛୁ, ସବୁ ରାଜ୍ୟର କଥା ଦେଖୁଛୁ।
ସମୟ ସରିଛି, ନ୍ୟୁଜ୍ ଏଟ୍ ୱାନ୍କୁ ରଖୁଛୁ। ନମସ୍କାର।